ଓଡ଼ିଆ ଇନଫୋଟେକ୍ର ଏଇ ଡେଲି ଜବ୍ ଅପଡେଟ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗତକାଲି ଆସିଥିବା କେତେ ଗୁଡ଼ିଏ ଜବ୍ ଅପଡେଟ୍, ଯେଉଁଥିରେ କି ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଠି ଦେଖ, ଫାଷ୍ଟ ଜବ୍ ଅପଡେଟ୍ଟି ଆମର ଆସୁଛି ITBPF ତରଫରୁ, ଯେଉଁଥିରେ କି ପୋଷ୍ଟ ନେମ୍ ରହୁଛି General Duty Constable। Vacancy out from, କେଉଁଠୁ ଆସିଛି ଭ୍ୟାକେନ୍ସି? ଯେଉଁଟା କହିଲି, Indo Tibetan Border Police Force, ITBPF ତରଫରୁ ଆସୁଛି। ନମ୍ବର ଅଫ୍ ଭ୍ୟାକେନ୍ସି କେତେଟା ରହୁଛି? 65ଟା ଭ୍ୟାକେନ୍ସି ରହୁଛି। ଆଉ କିଏ ଆପ୍ଲାଏ କରିପାରିବ? ହୁ କ୍ୟାନ୍ ଆପ୍ଲାଏରେ ରହୁଛି ଆମର all over the India candidate, ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଠି ସ୍ୟାଲେରୀ କେତେ ରହୁଛି ଦେଖ। ସ୍ୟାଲେରୀ ରହୁଛି 21,700ରୁ ତୁମର 69,100 ଯାଏଁ ରହୁଛି। ଏଠି ରଖିବ ଦେଖ, ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ତୁମର 2nd September 2021 ଯାଏଁ ରହୁଛି। ଆଉ କେତେ ଦିନ ଭିତରେ ତୁମେ ଆପ୍ଲାଏ କରିପାରିବ? 19 ଡେଜ୍ ରହୁଛି। ତାପରେ ଆମର ନେକ୍ସଟ ଜବ୍ ଅପଡେଟ୍ଟି ଆମ ଓଡ଼ିଶାର ଏକା, ଯେଉଁଟାକି Junior Clerk cum Typist, Junior Typist, Stenographer, ଏମିତି ତିନିଟି ଜବ୍ ଅପଡେଟ୍ ଆସିଛି, ଯେଉଁଟାକି କେଉଁଥିରୁ ଆସିଛି? ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍, ଜଗତସିଂହପୁର, ଏଇଠୁ ଭ୍ୟାକେନ୍ସି ତୁମର ଆସିଛି। ଏଠି ନମ୍ବର ଅଫ୍ ଭ୍ୟାକେନ୍ସି କେତେଟା ଅଛି ଦେଖ, 22ଟା ନମ୍ବର ଅଫ୍ ଭ୍ୟାକେନ୍ସି ଅଛି। ହୁ can apply? ଏଠି କିଏ ଆପ୍ଲାଏ କରିପାରିବ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍। ଏଇଟା ଓଡ଼ିଶାର ପୋଷ୍ଟ, ମାନେ ଓଡ଼ିଶାର ସବୁ candidate, both male and female, apply କରିପାରିବେ। ଏଠି ଦେଖ, ସ୍ୟାଲେରୀ କେତେ ରହୁଛି ତୁମର? ସ୍ୟାଲେରୀ 19,900ରୁ 62,200 ପର୍ଯ୍ୟନ୍ତ ଯିବ ସ୍ୟାଲେରୀ। ଏଠି ୱେବସାଇଟ୍ ନାହିଁ। ଏଠି ଅଫଲାଇନ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ୟାର ଡିଟେଲ୍ସ ମୁଁ ମଧ୍ୟ ବନେଇକି ରଖିଛି ଗୋଟେ ଆର୍ଟିକିଲରେ, ଯେଉଁଠିକି କେଉଁ ଆଡ୍ରେସକୁ ତୁମକୁ ସେଣ୍ଡ କରିବାର ଅଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସବୁ କିଛି ମୁଁ ତୁମକୁ ଡେସ୍କ୍ରାଇବ୍ କରିକି ରଖିଛି। ଏଠି ଡିଟେଲ୍ ଆର୍ଟିକିଲରେ କ୍ଲିକ୍ କରିକି ତୁମେ ଦେଖିପାରିବ। ଏଠି ଦେଖ, ଆପ୍ଲାଏ ଲାଷ୍ଟ ଡେଟ୍ କେତେ ଯାଏଁ ଅଛି? 20 ସେପ୍ଟେମ୍ବର ଯାଏଁ ତୁମର ଅଛି ଲାଷ୍ଟ ଡେଟ୍। ଏଇ ଭିତରେ ତୁମେ ଆପ୍ଲାଏ କରିପାରିବ। ଏଇଟା ଗଲା ତୁମର। ତାପରେ ଥାର୍ଡ଼ ଜବ୍ ଅପଡେଟ୍ଟି ତୁମର ଆସୁଛି ଇଣ୍ଡିଆନ୍ ରେଲୱେ ତରଫରୁ, ଯେଉଁଟାକି ଡିଫରେଣ୍ଟ ପୋଷ୍ଟ ପାଇଁ, କେତେ ଗୁଡ଼ିଏ ପୋଷ୍ଟ ପାଇଁ ତୁମର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଭ୍ୟାକେନ୍ସି ଆଉଟ୍ ଫ୍ରମ୍ କେଉଁଠୁ ଆସିଛି? ରେଲୱେ ରିକ୍ରୁଟମେଣ୍ଟ ସେଲ୍, RRC ତରଫରୁ ଆସିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖ, ଏଠି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିଛି, 1664ଟା ଭ୍ୟାକେନ୍ସି ଆସୁଛି। ହୁ can apply, ମାନେ କିଏ ଆପ୍ଲାଏ କରିପାରିବ? All over the India candidate apply କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଠି ସ୍ୟାଲେରୀ ତୁମର ଦେଖ, 18,000ରୁ ଆରମ୍ଭ କରିକି 56,000 ପର୍ଯ୍ୟନ୍ତ ଯିବ। ଏଠି ୱେବସାଇଟ୍, କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବ? rrccryi.org ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବ। ଏଠି ମୁଁ ଲିଙ୍କ୍ ଦେଇଛି, ଏଥିରେ କ୍ଲିକ୍ କଲେ ତୁମେ ଡାଇରେକ୍ଟ ଯାଇପାରିବ। ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଯାଏଁ ରହୁଛି ଦେଖ, 1 ସେପ୍ଟେମ୍ବର ଯାଏଁ ରହୁଛି ତୁମର ଆପ୍ଲାଏର ଲାଷ୍ଟ ଡେଟ୍। ଏଇଠି ମଧ୍ୟ ମୁଁ ଡିଟେଲ୍ ଆର୍ଟିକଲ୍ ଦେଇଛି, ଏଥିରେ କ୍ଲିକ୍ କରିକି ମଧ୍ୟ ତୁମେ ଦେଖିପାରିବ। ଏବେ ଆମେ ଦେଖିବା ଲାଷ୍ଟ ଜବ୍ ଅପଡେଟ୍ଟି, ଯେଉଁଟାକି ଭଲ ଅଛି। ତା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏମିତି ସବୁ ଫ୍ରେଶ୍ ଜବ୍ ଅପଡେଟ୍ ପାଇବା ପାଇଁ। ହଁ, ଆଉ ଗୋଟେ କଥା ମଧ୍ୟ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ। ସବୁକିଛି ନୋଟିଫିକେସନ୍ ପାଇଁ, job update, exam pattern, syllabus, ଏମିତି ବହୁତ କିଛି ମୁଁ ସେଇଠି ପୋଷ୍ଟ କରୁଛି, ତୁମେ ଜଏନ୍ କରିପାରିବ। ଏବେ ଚାଲ ଦେଖିବା ଲାଷ୍ଟ ଜବ୍ ଅପଡେଟ୍ଟି। ଦେଖ, ତୁମର ଲାଷ୍ଟ ଜବ୍ ଅପଡେଟ୍ଟି, ଗତକାଲିର ଲାଷ୍ଟ ଜବ୍ ଅପଡେଟ୍ଟି IOCL ତରଫରୁ ଆସୁଛି, ଯେଉଁଥିରେ କି ପୋଷ୍ଟ ଅଛି ତୁମର different technical and non technical ଟ୍ରେଡ୍ର। Vacancy out from, କେଉଁଠୁ ଭ୍ୟାକେନ୍ସି ଆସିଛି? ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି IOCL ତରଫରୁ ଭ୍ୟାକେନ୍ସି ଆସିଛି। ନମ୍ବର ଅଫ୍ ଭ୍ୟାକେନ୍ସି 480ଟା ଭ୍ୟାକେନ୍ସି ଅଛି। Who can apply? All over the India, ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ମଧ୍ୟ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଠି ଦେଖ, ସ୍ୟାଲେରୀ ଅଛି ତୁମର 21,700ରୁ 69,100 ଅଛି। ଏଇଠି ୱେବସାଇଟ୍ ତୁମର iocl.com। ଏଇଥିରେ ତୁମେ କ୍ଲିକ୍ କରିକି ତୁମେ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବ। ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି ଦେଖ, ଲାଷ୍ଟ ଡେଟ୍ 28 ଅଗଷ୍ଟ ଯାଏଁ ତୁମର ଅଛି। ଏତିକି ଭିତରେ ତୁମେ ଆପ୍ଲାଏ କରିପାରିବ। ଫ୍ରେଣ୍ଡସ୍, ଇଏ ଥିଲା ଗତକାଲିର ଚାରିଟି ଜବ୍ ଅପଡେଟ୍। ଆଉ ଆଜି ଯେତିକି ସବୁ ଜବ୍ ଅପଡେଟ୍ ଆସିବ, ମୁଁ ସେସବୁ କଲେକ୍ଟ କରିକି ତୁମକୁ କାଲି ଏମିତି ଭିଡ଼ିଓ ବନେଇକି ତୁମମାନଙ୍କୁ ପୋଷ୍ଟ କରିଦେବି। ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଏମିତି ଫ୍ରେଶ୍ ଜବ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you for watching the video.
Break out, I've got to see. Spent all my life holding all of it